ଯାଜପୁରରେ ଧର୍ମଶାଳା ବିଧାୟକଙ୍କୁ ଆକ୍ରମଣ ଘଟଣାର ତଦନ୍ତ ଆରମ୍ଭ କଲା କ୍ରାଇମବ୍ରାଞ୍ଚ। ଗତ ବୁଧବାର ରାତିରେ ଧର୍ମଶାଳା ବିଧାୟକ ହିମାଂଶୁ ସାହୁଙ୍କୁ ହୋଇଥିବା ଆକ୍ରମଣ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ପରେ ଆରମ୍ଭ ହୋଇଛି ତଦନ୍ତ। କ୍ରାଇମବ୍ରାଞ୍ଚ ଡିଏସ୍ପିଙ୍କ ନେତୃତ୍ୱରେ ଦୁଇଟି ଟିମ୍ ଯାଜପୁର ଟାଉନ ଥାନାକୁ ଯାଇ ତଦନ୍ତ କରିଛନ୍ତି। ପ୍ରତ୍ୟେକ ଟିମ୍ରେ 5 ଜଣ ଲେଖାଏଁ ରହିଛନ୍ତି। ସେପଟେ ତଦନ୍ତ ପାଇଁ କାଲି ଆଉ ଗୋଟିଏ ଟିମ୍ ଆସିବ। ଘଟଣାରେ କେଉଁମାନେ ସମ୍ପୃକ୍ତ ଅଛନ୍ତି, କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା, ଏହାର ତଦନ୍ତ କ୍ରାଇମବ୍ରାଞ୍ଚ କରୁଛି। ଯାଜପୁର ସଦର ଥାନା ଅନ୍ତର୍ଗତ ବୁଢ଼ା ବ୍ରିଜ୍ ନିକଟରେ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁଙ୍କୁ ଆକ୍ରମଣ ଘଟଣା ଏବଂ ବିରଜା ହାଟ ସହ ଟାଉନ ଥାନା ଘେରାଉ ଘଟଣାର ତଦନ୍ତ ଭାର ନେଇଛି କ୍ରାଇମବ୍ରାଞ୍ଚ। ସେପଟେ ଉଭୟ ଘଟଣାରେ 16ଟି ମାମଲା ରୁଜୁ ହୋଇଥିବା ବେଳେ 19 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଯାଜପୁର ପୋଲିସ। ଶାନ୍ତି ବଜାୟ ରଖିବା ପାଇଁ 40 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିବା ବେଳେ ଯାଜପୁର ଟାଉନ ଥାନା, ସଦର ଥାନା ଅଞ୍ଚଳରେ ପ୍ରଶାସନ ପକ୍ଷରୁ 163 ଧାରା ଜାରି କରାଯାଇଛି। ସୁରେନ୍ଦ୍ର ସାମଲ ରହୁଛନ୍ତି ସିଧାସଳଖ ଆମ ସହଯୋଗୀ ଆମ ସହିତ। ସୁରେନ୍ଦ୍ର, ବର୍ତ୍ତମାନ ସ୍ଥିତି କ'ଣ?
ଦେଖନ୍ତୁ ମୌସୁମୀ, ଯେଉଁଭଳି ଭାବରେ ଗତ 20 ତାରିଖ ଦିନ ଧର୍ମଶାଳା ବିଧାୟକଙ୍କ ଉପରେ ଆକ୍ରମଣ ହୋଇଥିଲା ଏବଂ ଆକ୍ରମଣ ପରେ ପରେ ମଧ୍ୟ ହେଉଛି ସେଠି ଉତ୍ତେଜନା ମଧ୍ୟ ଲାଗି ରହିଥିଲା, ତାକୁ ଆଖି ରଖି ବର୍ତ୍ତମାନ କ୍ରାଇମବ୍ରାଞ୍ଚକୁ ତଦନ୍ତ କରିବା ପାଇଁ ଭାର ଦିଆଯାଇଛି, ଯେଉଁଥିରେ କି କ୍ରାଇମବ୍ରାଞ୍ଚ ଏକ ତଦନ୍ତକୁ ନେଉଛି। ଏବଂ ଅନ୍ୟପଟେ ଯଦି କହିବା, ଯେଉଁ ହାଟ ଏବଂ ଯେଉଁ ଥାନା ଘେରାଉ ଘଟଣା ମଧ୍ୟ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛନ୍ତି। ତେଣୁ ଆଜି ତିନିଟା ଟିମ୍ ଯାଜପୁରରେ ପହଞ୍ଚିଛନ୍ତି, କ୍ରାଇମବ୍ରାଞ୍ଚର ତିନିଟା ଟିମ୍, ଏବଂ ଏଇ ଯେଉଁ ରହିଛନ୍ତି ଏଡିଜେ ବିନୟତୋଷ ମିଶ୍ରଙ୍କ ତତ୍ତ୍ୱାବଧାନରେ ଏଇ ଟିମ୍ ମଧ୍ୟ ନିୟୋଜିତ ହୋଇଛନ୍ତି ଏବଂ ତଦନ୍ତ ଆରମ୍ଭ କରୁଛନ୍ତି। ଏବଂ ଯଦି କହିବା ଯେ ଧର୍ମଶାଳା ବିଧାୟକଙ୍କୁ ଯେଉଁ ଯାଜପୁର ରହିଛି ବୁଢ଼ା ପୋଲ ନିକଟ ଯେଉଁଭଳି ଭାବରେ ଆକ୍ରମଣ କରାଯାଇଥିଲା, ତାଙ୍କ ସେ ଘଟଣାସ୍ଥଳକୁ ଯିବେ ଏବଂ ସେଠାରେ ମଧ୍ୟ ସ୍ଥିତି ଅନୁଧ୍ୟାନ କରିବେ ଏବଂ ତଦନ୍ତ କରିବେ। ପାରିପାର୍ଶ୍ୱିକ କିଏ କେଉଁ ମାନେ କିଭଳି ଭାବରେ ତାଙ୍କୁ ମରାଗଲା ଏବଂ ତାଙ୍କୁ ଆକ୍ରମଣ କରାଗଲା, ସେଥିରେ କେଉଁମାନେ ସମ୍ପୃକ୍ତ ତାହା ମଧ୍ୟ ତଦନ୍ତ କରିବେ। ଅନ୍ୟପଟେ ଯେଉଁ ତିନି ଜଣିଆ ଟିମ୍ ରହିଛି ଏବଂ ଯେଉଁ ତିନି ଜଣିଆ ଟିମ୍ରେ ମଧ୍ୟ ଯାହା ସୂଚନା ଅଛି ଯେ 2 ଜଣ ଡିଏସ୍ପି ଏବଂ ଜଣେ ଇନ୍ସପେକ୍ଟର ସହିତ 3 ଜଣ ଏଏସ୍ଆଇ ମଧ୍ୟ ଅଛନ୍ତି। ଏବଂ ଯଦି କାରଣ ଆଉ ତଦନ୍ତ ମଧ୍ୟ ଆରମ୍ଭ ହୋଇଛି। ଅନ୍ୟପଟେ ଯାହା ରହିଛି ସୂଚନା ଯେ ଯେଉଁ ଯିଏକି ପୂର୍ବତନ ପୌରାଧ୍ୟକ୍ଷ ଭବପ୍ରସାଦ ଦାସ ଯେଉଁ ଗିରଫ ହୋଇଛନ୍ତି, ତାଙ୍କୁ ମଧ୍ୟ ଆସିକି ସିଡିଆର୍ ମାଧ୍ୟମରେ ମଧ୍ୟ ପଚରାଉଚରା କରିବାର ମଧ୍ୟ ରହିଛି ସୂଚନା ରହିଛି। ଏବଂ ଅନ୍ୟପଟେ ଉଭୟ ଦିଗକୁ ଦେଖିବା, ତେଣୁ ଧର୍ମଶାଳା ବିଧାୟକର ଘଟଣା କଥା କୁହନ୍ତୁ, ଆକ୍ରମଣ ଘଟଣା ଏବଂ ବିରଜା ହାଟ ଘଟଣା କୁହନ୍ତୁ ବା ଥାନା ଘେରାଉ କଥା, ତିନୋଟି ଦିଗକୁ ନେଇକି ବର୍ତ୍ତମାନ ଯେଉଁ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କରିବ ଏବଂ ତଦନ୍ତ ପରେ ହିଁ ସ୍ପଷ୍ଟ ଆସିବ ଯେ ପ୍ରକୃତରେ ଆଉ କ'ଣ ରହିଛି ଏବଂ ଏଥିରେ କିଏ ଇନଭଲ୍ଭ ଅଛନ୍ତି। ତେଣୁ ତାକୁ ଆଖି ରଖିକି ବର୍ତ୍ତମାନ ଯଦି କହିବା, ଏଇ ମାମଲାରେ 16ଟି ମାମଲା ହେଉଥିବା ବେଳେ ପାଖାପାଖି 19 ଜଣଙ୍କୁ ପୋଲିସ ବର୍ତ୍ତମାନ ସୁଦ୍ଧା ଗିରଫ କରିକି କୋର୍ଟ ଚାଲାଣ କରିସାରିଛି। ଅନ୍ୟପଟେ ଏହି ଘଟଣା କିଭଳି ଭାବରେ ଶାନ୍ତି ବଜାୟ ରହିବ ଯାଜପୁର ସହରରେ, ତେଣୁ ତାକୁ ଆଖି ରଖି ପୋଲିସ ମଧ୍ୟ ପକ୍ଷରୁ 40 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ତା ସହିତ ଯେ କିଭଳି ଭାବରେ ଆଉ ଲୋକମାନଙ୍କର ଏ ଯେଉଁ ଉତ୍ତେଜନା ନ ଦେଖାଦେବ, କିଭଳି ଭାବରେ ଅସନ୍ତୋଷ ନ ରହିବ, ସେଥିପାଇଁ ଯେଉଁ ସଦର ଥାନା ଏବଂ ଯାଜପୁର ଥାନା ଅଞ୍ଚଳରେ 163 ଧାରା ମଧ୍ୟ ଜାରି କରାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ। ତେବେ ମୋଟାମୋଟି ଭାବରେ କହିବାକୁ ଗଲେ ଯେ ତଦନ୍ତ ଯେହେତୁ କ୍ରାଇମବ୍ରାଞ୍ଚ ନେଇଛି, ତେଣୁ ଟିମ୍ ମଧ୍ୟ ଆସି ଯାଜପୁରରେ ପହଞ୍ଚି ସାରିଛି ଏବଂ ତଦନ୍ତ ଭାର ନେଇସାରିଛି। ତିନୋଟି କେସ୍କୁ ନେଇକି ଟିମ୍ ତଦନ୍ତ ଆରମ୍ଭ କରିବ ଏବଂ ଘଟଣାସ୍ଥଳକୁ ଯିବ। କ୍ରାଇମବ୍ରାଞ୍ଚର ଟିମ୍ ମଧ୍ୟ ଘଟଣାସ୍ଥଳକୁ ଯିବେ ଏବଂ ସେଠାରେ ମଧ୍ୟ ତାଙ୍କର ତଦନ୍ତ ଆରମ୍ଭ କରିବେ। ପାରିପାର୍ଶ୍ୱିକକୁ ଦିଗକୁ ଦେଖି ବର୍ତ୍ତମାନ ସବୁଠି ପଚରାଉଚରା ଆରମ୍ଭ କରିବ ସହିତ ଏବଂ ଯେଉଁ ଭବପ୍ରସାଦ ଦାସ ଯିଏ ଗିରଫ ହେଇଛନ୍ତି, ତାଙ୍କୁ ମଧ୍ୟ ପଚରାଉଚରା କାର୍ଯ୍ୟକ୍ରମ ରହିଛି।
ବିଲକୁଲ, ଯାହା ଆପଣ ସୂଚନା ଦେଉଛନ୍ତି ସୁରେନ୍ଦ୍ର, ଏବଂ ବର୍ତ୍ତମାନ ପୁରା ତନାଘନା ଚାଲିଛି। ଯାଜପୁର ଟାଉନ ଥାନାକୁ ଯାଇ ଦୁଇଟି ଟିମ୍ ତଦନ୍ତ ଆରମ୍ଭ କରିଛନ୍ତି। କ୍ରାଇମବ୍ରାଞ୍ଚ ଡିଏସ୍ପିଙ୍କ ନେତୃତ୍ୱରେ ତଦନ୍ତ ଆରମ୍ଭ ହୋଇଛି ପୁରା ଘଟଣାକୁ ନେଇକି। ସୁରେନ୍ଦ୍ର ସାମଲ ରହିଥିଲେ, ଅଧିକ ସୂଚନା ଦେଉଥିଲେ ମୋ ସହଯୋଗୀ ଆମକୁ।